ପାକିସ୍ତାନର ବାଣିଜ୍ୟିକ ରାଜଧାନୀ କରାଚୀ ସହରରେ ହୋଇଛି ଏକ ବଡ଼ ଧରଣର ବିସ୍ଫୋରଣ ଗୁଳି ବିନିମୟ। କରାଚୀର ଏକ ପ୍ରମୁଖ ରାସ୍ତାରେ ଥିବା ପାରାମିଲିଟାରୀ ଫୋର୍ସ ରେଞ୍ଜର୍ସ ଅଫିସର ପ୍ରବେଶଦ୍ୱାର ନିକଟରେ ଏହି ବିସ୍ଫୋରଣ ହୋଇଛି। ଏହି ଅଞ୍ଚଳଟି କେତେକ ବିଶ୍ୱବିଦ୍ୟାଳୟ ଏବଂ ପାକିସ୍ତାନର ପାଣିପାଗ ବିଭାଗ କାର୍ଯ୍ୟାଳୟ ନିକଟରେ ରହିଛି। ବିସ୍ଫୋରଣ ପରେ ସେଠାରେ ପ୍ରବଳ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ତେବେ କରାଚୀ ସହରରେ ଥିବା ଅର୍ଦ୍ଧସାମରିକ ବାହିନୀ ରେଞ୍ଜର୍ସ କାର୍ଯ୍ୟାଳୟ ଉପରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣକୁ ସୁରକ୍ଷାକର୍ମୀମାନେ ସଫଳତାର ସହ ପ୍ରତିହତ କରିଛନ୍ତି। ପୋଲିସ ଏବଂ ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନକାଉଣ୍ଟରରେ ୫ ଜଣ ଆତଙ୍କବାଦୀ ଘଟଣାସ୍ଥଳରେ ନିହତ ହୋଇଛନ୍ତି। ଏହି ସଂଘର୍ଷର ସିନ୍ଧ ରେଞ୍ଜର୍ସର ୩ ଜଣ ସୁରକ୍ଷାକର୍ମୀ ସହିଦ ହୋଇଛନ୍ତି। ସେହିପରି ଆକ୍ରମଣ କରିଥିବା ୫ ଜଣ ଯାକ ଆତଙ୍କବାଦୀ ସୁରକ୍ଷା ବଳର ଗୁଳିରେ ନିହତ ହୋଇଛନ୍ତି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜମାତ ଅଲ ଅରାର ଏହି ଆକ୍ରମଣ ଘଟାଇଥିବା ନେଇ ଦାବି କରିଛି। ୯ ଜଣ ଆତଙ୍କୀଙ୍କ ଦ୍ୱାରା ଏହି ଆକ୍ରମଣ ଘଟାଇଥିବା ନେଇ ଆତଙ୍କବାଦୀ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ସ୍ପେଶାଲ ରାପିଡ୍ ରେସ୍ପନ୍ସ ଫୋର୍ସ ଏବଂ ପୋଲିସ କମାଣ୍ଡୋମାନେ ଆକ୍ରମଣ ଘଟିଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ସିନ୍ଧ ପ୍ରଦେଶର ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହ ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିବା ସହ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ତୁରନ୍ତ ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଘଟଣାସ୍ଥଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଓ ଯାଞ୍ଚ ପ୍ରକ୍ରିୟାରେ ଜୋରଦାର ହୋଇଛି। ପାକିସ୍ତାନର ବାଣିଜ୍ୟିକ ରାଜଧାନୀ କରାଚୀ ସହରରେ ହୋଇଛି ଏକ ବଡ଼ ଧରଣର ବିସ୍ଫୋରଣ ଗୁଳି ବିନିମୟ। କରାଚୀର ଏକ ପ୍ରମୁଖ ରାସ୍ତାରେ ଥିବା ପାରାମିଲିଟାରୀ ଫୋର୍ସ ରେଞ୍ଜର୍ସ ଅଫିସର ପ୍ରବେଶଦ୍ୱାର ନିକଟରେ ଏହି ବିସ୍ଫୋରଣ ହୋଇଛି। ଏହି ଅଞ୍ଚଳଟି କେତେକ ବିଶ୍ୱବିଦ୍ୟାଳୟ ଏବଂ ପାକିସ୍ତାନର ପାଣିପାଗ ବିଭାଗ କାର୍ଯ୍ୟାଳୟ ନିକଟରେ ରହିଛି। ବିସ୍ଫୋରଣ ପରେ ସେଠାରେ ପ୍ରବଳ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ତେବେ କରାଚୀ ସହରରେ ଥିବା ଅର୍ଦ୍ଧସାମରିକ ବାହିନୀ ରେଞ୍ଜର୍ସ କାର୍ଯ୍ୟାଳୟ ଉପରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣକୁ ସୁରକ୍ଷାକର୍ମୀମାନେ ସଫଳତାର ସହ ପ୍ରତିହତ କରିଛନ୍ତି। ପୋଲିସ ଏବଂ ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନକାଉଣ୍ଟରରେ ୫ ଜଣ ଆତଙ୍କବାଦୀ ଘଟଣାସ୍ଥଳରେ ନିହତ ହୋଇଛନ୍ତି। ଏହି ସଂଘର୍ଷର ସିନ୍ଧ ରେଞ୍ଜର୍ସର ୩ ଜଣ ସୁରକ୍ଷାକର୍ମୀ ସହିଦ ହୋଇଛନ୍ତି। ସେହିପରି ଆକ୍ରମଣ କରିଥିବା ୫ ଜଣ ଯାକ ଆତଙ୍କବାଦୀ ସୁରକ୍ଷା ବଳର ଗୁଳିରେ ନିହତ ହୋଇଛନ୍ତି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜମାତ ଅଲ ଅରାର ଏହି ଆକ୍ରମଣ ଘଟାଇଥିବା ନେଇ ଦାବି କରିଛି। ୯ ଜଣ ଆତଙ୍କୀଙ୍କ ଦ୍ୱାରା ଏହି ଆକ୍ରମଣ ଘଟାଇଥିବା ନେଇ ଆତଙ୍କବାଦୀ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ସ୍ପେଶାଲ ରାପିଡ୍ ରେସ୍ପନ୍ସ ଫୋର୍ସ ଏବଂ ପୋଲିସ କମାଣ୍ଡୋମାନେ ଆକ୍ରମଣ ଘଟିଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ସିନ୍ଧ ପ୍ରଦେଶର ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହ ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିବା ସହ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ତୁରନ୍ତ ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଘଟଣାସ୍ଥଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଓ ଯାଞ୍ଚ ପ୍ରକ୍ରିୟାରେ ଜୋରଦାର ହୋଇଛି। ପାକିସ୍ତାନର ବାଣିଜ୍ୟିକ ରାଜଧାନୀ କରାଚୀ ସହରରେ ହୋଇଛି ଏକ ବଡ଼ ଧରଣର ବିସ୍ଫୋରଣ ଗୁଳି ବିନିମୟ। କରାଚୀର ଏକ ପ୍ରମୁଖ ରାସ୍ତାରେ ଥିବା ପାରାମିଲିଟାରୀ ଫୋର୍ସ ରେଞ୍ଜର୍ସ ଅଫିସର ପ୍ରବେଶଦ୍ୱାର ନିକଟରେ ଏହି ବିସ୍ଫୋରଣ ହୋଇଛି। ଏହି ଅଞ୍ଚଳଟି କେତେକ ବିଶ୍ୱବିଦ୍ୟାଳୟ ଏବଂ ପାକିସ୍ତାନର ପାଣିପାଗ ବିଭାଗ କାର୍ଯ୍ୟାଳୟ ନିକଟରେ ରହିଛି। ବିସ୍ଫୋରଣ ପରେ ସେଠାରେ ପ୍ରବଳ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ତେବେ କରାଚୀ ସହରରେ ଥିବା ଅର୍ଦ୍ଧସାମରିକ ବାହିନୀ ରେଞ୍ଜର୍ସ କାର୍ଯ୍ୟାଳୟ ଉପରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣକୁ ସୁରକ୍ଷାକର୍ମୀମାନେ ସଫଳତାର ସହ ପ୍ରତିହତ କରିଛନ୍ତି। ପୋଲିସ ଏବଂ ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନକାଉଣ୍ଟରରେ ୫ ଜଣ ଆତଙ୍କବାଦୀ ଘଟଣାସ୍ଥଳରେ ନିହତ ହୋଇଛନ୍ତି। ଏହି ସଂଘର୍ଷର ସିନ୍ଧ ରେଞ୍ଜର୍ସର ୩ ଜଣ ସୁରକ୍ଷାକର୍ମୀ ସହିଦ ହୋଇଛନ୍ତି। ସେହିପରି ଆକ୍ରମଣ କରିଥିବା ୫ ଜଣ ଯାକ ଆତଙ୍କବାଦୀ ସୁରକ୍ଷା ବଳର ଗୁଳିରେ ନିହତ ହୋଇଛନ୍ତି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜମାତ ଅଲ ଅରାର ଏହି ଆକ୍ରମଣ ଘଟାଇଥିବା ନେଇ ଦାବି କରିଛି। ୯ ଜଣ ଆତଙ୍କୀଙ୍କ ଦ୍ୱାରା ଏହି ଆକ୍ରମଣ ଘଟାଇଥିବା ନେଇ ଆତଙ୍କବାଦୀ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ସ୍ପେଶାଲ ରାପିଡ୍ ରେସ୍ପନ୍ସ ଫୋର୍ସ ଏବଂ ପୋଲିସ କମାଣ୍ଡୋମାନେ ଆକ୍ରମଣ ଘଟିଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ସିନ୍ଧ ପ୍ରଦେଶର ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହ ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିବା ସହ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ତୁରନ୍ତ ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଘଟଣାସ୍ଥଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଓ ଯାଞ୍ଚ ପ୍ରକ୍ରିୟାରେ ଜୋରଦାର ହୋଇଛି।